ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସ୍ୱର୍ଗପୁର ପାଇଁ ତାଲିକା।
ଆଜ୍ଞା, ଇଏ ସ୍ୱର୍ଗପୁରରୁ ତାଲିକା ମାନେ ଯୋଉ ଚିଠା ତ?
ହଁ।
ଇଏ କ'ଣ ପରିବାପତ୍ର ଆସିବ ନା କ'ଣ ସ୍ୱର୍ଗପୁରରୁ?
ସତରେ କ'ଣ ସଉଦା ଚିଠା କି?
ଆଚ୍ଛା, ମାନେ
ଦେବତା ମାନେ ଆସିବେ ବୋଧେ, ଚିଠା ହଉଛି।
ତମ ଦି ଜଣଙ୍କର କଥା ହେଲା ଯେ ଆମେ ଡାଲି ଚାଉଳ ପନିପରିବା ଆଣିଲେ ଚିଠା କରନ୍ତି ବା ତାଲିକା ପ୍ରସ୍ତୁତ କରନ୍ତି, କେତେ କେତେ କ'ଣ ଆସିବ, ଏଇଆ ତ?
ଆଜ୍ଞା।
କିନ୍ତୁ ସ୍ୱର୍ଗପୁର ପାଇଁ କି ତାଲିକା କରୁଥିଲେ, କ'ଣ କ'ଣ ଆଣିବା ପାଇଁ କିଏ ତାଲିକା କରୁଥିଲେ, କାହିଁକି କରୁଥିଲେ, କ'ଣ ଆଣିବା ପାଇଁ ତାଲିକା କରୁଥିଲେ, ଆମେ ଆଜି ନିଶ୍ଚିତ ରୂପେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ସେଇ ସ୍ୱର୍ଗର ଯିଏ ଦେବତା ଅଛନ୍ତି ସେ ଦେବତାଙ୍କ ପାଖକୁ ଆମେ ଟିକେ ଯିବା। କେଉଁମାନେ ତାଲିକା କରୁଛନ୍ତି, ଆମେ ସେ ତାଲିକା ଭିତରେ ଅଛନ୍ତି କି ନାହିଁ, ତଥାପି ତାଙ୍କୁ ଟିକେ ମନେ ପକେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସ୍ୱର୍ଗରେ କିଏ ଥାଆନ୍ତି?
ଦେବତା ମାନେ ଥାଆନ୍ତି।
ଦେବତାମାନେ ଥାଆନ୍ତି। ତେଣୁ ତାଙ୍କ ପାଖକୁ ଆମେ ଆଜି ଏମିତି ରଖିଲେ ଯେ ସ୍ୱର୍ଗପୁର ପାଇଁ ତାଲିକା ହେଲା। ଗୋଟିଏ ଗାଁରେ ପୁରା ଗାଁ ସାରା ଲୋକ ତାଙ୍କର ଧାର୍ମିକ ଭାବନା ନଥିଲା। କେବେ ସେ ଗାଁକୁ ନା କେବେ ବକ୍ତା ଆସିଛନ୍ତି, ନା କେବେ ସତ୍ସଙ୍ଗ ହେଇଛି, ନା କେବେ ଭଲ କ'ଣ ମନ୍ଦ କ'ଣ କେହି କିଛି କହିଛନ୍ତି, କେହି କେବେ କୌଣସି ଦିନ ଆସିନାହାନ୍ତି। କିନ୍ତୁ ସେ ଗାଁରେ ଗୋଟିଏ ଲୋକ ଜନ୍ମ ହେଲା, ଯେଉଁ ଲୋକଟି ତାଙ୍କ ନାଁ ଥିଲା ଦାମୋଦର। କିନ୍ତୁ ସେ ଦାମୋଦରଙ୍କର ଟିକେ ଧାର୍ମିକ ବୁଦ୍ଧି ଥିଲା। ସିଏ ଧର୍ମପରାୟଣ ବ୍ୟକ୍ତି, କିନ୍ତୁ ସିଏ ସାଧୁ ନୁହନ୍ତି କି ମହାତ୍ମା ନୁହନ୍ତି କି ସନ୍ଥ ନୁହନ୍ତି, କିଛି ନୁହନ୍ତି, କିନ୍ତୁ ଧର୍ମପରାୟଣ ବ୍ୟକ୍ତି। ଭାରି ଭଲ ଭଲ କଥା ମଝିରେ ମଝିରେ କହିଦିଅନ୍ତି, ଏଇ କାମଟା କରିବାଟା ଭୁଲ, ସେଇ କାମଟା କରିବାଟା ଭୁଲ, ଆରେ କାହାକୁ ମାରିବାଟା ଭୁଲ, ଯାହା ଗୋଟିଏ ଠିକ୍ ଆଉ ଭୁଲ। ଆମ ଦୁନିଆରେ ଦର୍ଶକ ବନ୍ଧୁ ବହୁ ସମୟରେ ଦେଖିବେ ଗୋଟେ ଜାଗାରେ ଲେଖା ହେଇଥିବ ଏଣ୍ଟ୍ରି, ଗୋଟେ ଜାଗାରେ ଲେଖା ହେଇଥିବ ନୋ ଏଣ୍ଟ୍ରି। ଏଣ୍ଟ୍ରି ଅର୍ଥ ଧର୍ମ, ନୋ ଏଣ୍ଟ୍ରି ଅର୍ଥ ଅଧର୍ମ। ଆପଣ ଏଇ ଭାବରେ ଭାବନ୍ତୁ, ଏଣ୍ଟ୍ରି ଅର୍ଥ ଆପଣ ଯେଉଁପଟେ ଏଣ୍ଟ୍ରି ଲେଖା ହେଇଛି ଆପଣ ସେଇପଟେ ଯିବେ, ଆପଣଙ୍କୁ ଛାଡ଼ିଦେବେ ଟ୍ରେନ୍ ପ୍ଲାଟଫର୍ମରେ। ଆପଣ ନୋ ଏଣ୍ଟ୍ରିରେ ଯିବେ, ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ମେସିନ୍ ଥୁଆ ହେଇଛି, ଗୋଟେ କଁ କିନି ସାଉଣ୍ଡ ହେବ, ଧରା ପଡ଼ିବେ ଆପଣ, ଏ କାହିଁ ନୋ ଏଣ୍ଟ୍ରିରେ ଗଲୁ, ସେପଟେ ପୁରା ଯିବା ପାଇଁ ମନା କରାହେଇଛି। ଯେଉଁଠି ଲେଖା ହେଇଛି ଏଠାରେ ଗାଡ଼ି ମଟର ରଖିବ ନାହିଁ, ଯଦି ଆପଣ ସେଇଠି ନେଇ ରଖିଦେଲେ ଫାଇନ୍ ଚଢ଼େଇବେ, ଏମିତି ହୁଏ। ତେଣୁ ତାଙ୍କ ଗାଁର ଯିଏ ଧର୍ମପରାୟଣ ବ୍ୟକ୍ତି, ଯିଏ ଦାମୋଦର, ସିଏ ଲୋକଙ୍କୁ କହୁଛନ୍ତି ଯେ ଭଲ କ'ଣ ମନ୍ଦ। ଲୋକ କ'ଣ କରନ୍ତି, ଗାଁ କନିଆ କ'ଣ ସିଙ୍ଗାଣି ନାକି, ତା କଥାକୁ ଲୋକ ମାନିବେ ନା।
ସିଙ୍ଗାଣି ନାକି।
ହେ ଆମରି ଗାଁ ହେଇ ରାମ ତ, କିନ୍ତୁ ରାମଚନ୍ଦ୍ର ଅଲଗା, ରାମ ତ ଏମିତି କହିଦେବେ ନା,
ସିଏ କ'ଣଟା କହିବ?
ଠିକ୍ ସେମିତି ଭାବନା। ତେଣୁ ସିଏ କହୁଛନ୍ତି, ଓ ଏଇ ଦାମ ଗୋଟେ କଥା କହିବ, ତୁ କ'ଣ ଯାହା କହିବୁ ସେଇଆ, ତୁ କ'ଣ ଭଗବାନ କହିଦିଅନ୍ତି। ସିଏ ଆଉ କିଛି କହିପାରନ୍ତିନି, କହନ୍ତି ହଉ କେହି କିଛି ନ କଲେ ନାହିଁ। କିଛି ଦିନ ପରେ ସେଇ ଦାମୋଦର ଯିଏ ଥରେ ଯାଇଛନ୍ତି ବାହାରକୁ ଗୋଟିଏ ପ୍ରବଚନ ଶୁଣିବା ପାଇଁ, ତାଙ୍କ ମନ ସେଇଥିରେ ଦେଖିଲେ ଜଣେ ଭଲ ମହନ୍ତ ଅଛନ୍ତି, ଭଲ ବକ୍ତା ଜଣେ, ତାଙ୍କର ଦାଢ଼ି ଅଛି ପୁରା ବଢ଼ିଆ କରି ଚାକଚକ୍ୟ। ଏ ଗାଁ ଲୋକମାନେ ଆଉ କିଛି ଲୋକ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କଲେ, ଆଜ୍ଞା ଆମ ଗାଁକୁ ଟିକେ ଯଦି ଆସନ୍ତ, କେବେ ଏଇ କଳିଯୁଗ ସରିବ, କ'ଣ କ'ଣ କଳିଯୁଗରେ ହେବ ସବୁ କେଉଁଠି ଲେଖା ହେଇଛି। ଦର୍ଶକ ବନ୍ଧୁ, ମୋ ମନରେ ବି ବେଳେବେଳେ ପ୍ରଶ୍ନ ଉଠେ। ମୁଁ ଆଜ୍ଞା ଟିକେ ଅଲଗା ଧରଣର, ମୋର ବିଚାର ଟିକେ ଥାଏ। ଅନେକ ଲୋକ କହନ୍ତି ଲେଖା ହେଇଛି ପରା କଳିଯୁଗରେ ଏଇଆ ହେବ। ଆଜ୍ଞା ଯଦି ଲେଖା ହେଇଛି ସେଇଆ ହେବ ତ ସେଇଆ ହେଉଛି, ତା ପାଇଁ ଏତେ ଚିନ୍ତା କାହିଁକି?
ନିଶ୍ଚିନ୍ତ।
ନିଶ୍ଚିନ୍ତ।
ମୁଁ ଆଜ୍ଞା ଏଇଆ ଭାବେ, ଯଦି କଳିଯୁଗରେ ଏଇଆ ହେବ ତ ହେଉଛି, ତ ଆଉ ତା ଦେହରେ ଭାବିବାର କ'ଣ ଅଛି ନା? କେମିତି ନହେବ ତା ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଯଦି ମୋର ଲେଖା ହେଇଥିବ ମୋ ଜାତକରେ ଏଇଆ ଏଇଆ ସବୁ ଘଟିବ, କେମିତି ଘଟିବନି ତ ସେଇ କଥା କୁହ, ଆଉ ଘଟିବ ତ ଆଉ ତମ ଅଧିକାଟା କ'ଣ କହିଲ?
ଲେଖା ହେଇଛି ଘଟିବ ବୋଲେ ଏଇଟା ଜାଗାଟା ଘଟିବ ଆଉ।
ବାସ୍, ଆଉ ଅଧିକାଟା କ'ଣ ହେଲା? କେମିତି ମୋର ଯଦି ରାସ୍ତାରେ ଗଲେ ପଡ଼ିବାର ଅଛି, ମୁଁ କେମିତି ପଡ଼ିବିନି ସେଇ କଥାଟା କୁହ। ଠିକ୍ ସେମିତି ଇଏ ତାଙ୍କୁ କହିଦିଆହେଲେ, ଆଜ୍ଞା ଆପଣ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ମଣିଷର ବ୍ୟବହାରିକ ଗୁଣ କହୁଛନ୍ତି, ଆପଣ ଟିକେ ଆମ ଗାଁକୁ ଆସିବେ। ନିମନ୍ତ୍ରଣ ଦେଇ ଦେଇ ଆଇଲେ। ମହାତ୍ମା କହିଲେ, ଗୋଟେ କାମ କରିବ, ଗୋଟେ ବଡ଼ ପେଣ୍ଡାଲଟିଏ କରିବ, ମୁଁ ଏତିକି ତାରିଖରେ ଯିବି, ସବୁ ଲୋକଙ୍କୁ କହିବ, ସବୁ ଯିଏ ସତ୍ସଙ୍ଗ ଶୁଣିବା ପାଇଁ ଆସିବେ, ଖାଲି ସତସଙ୍ଗ ଶୁଣନ୍ତିନି, ଦକ୍ଷିଣା ଆଣିବେ, ହେଲା, ଆଉ ଡାଲି ଚାଉଳ ପନିପରିବା ସବୁ ଆଣିବେ। ତମେ ପେଣ୍ଡାଲ ଆଗରେ ସବୁ ପକେଇ ଦେଇଥିବ, ଯାହା ଯିଏ ବସିବା ପାଇଁ ଦରି ପକେଇ ଦେଇଥିବ, ମାଇକି ରଖିଥିବ, ଯେଉଁଠି ଲୋକ ସବୁ ଶୁଣିବେ, ଗାଁରେ କହିଦେଇଥିବ ଏତିକି ବେଳେ ସାରିବେ, ମୁଁ ସନ୍ଧ୍ୟା 6ଟାରୁ ଆରମ୍ଭ କରିବି, ରାତି 10ଟାରେ ସାରିବି, ସେ ଭିତରେ କେହି ଉଠିକି ଯିବେନି, ଏସବୁ ବ୍ୟବସ୍ଥା କରିଦେବ। ଗାଁ ଲୋକମାନେ ମାନିଗଲେ। ଆଉ ମୁଁ ଯେତେବେଳେ ଯିବି ମୋତେ ତ କିଛି ଖର୍ଚ୍ଚ ବାର୍ଚ୍ଚ ଦେବ? ଆଜ୍ଞା ହଁ, ଦାନ ଦକ୍ଷିଣା ବହୁତ ଦିଆଯିବ, ଆପଣ ଚିନ୍ତା କରନ୍ତୁନି। କେହି ତ ଆସିନାହାନ୍ତି ଆଜ୍ଞା, ଯେଉଁ ଗାଁକୁ ସିନା ବାରମ୍ବାର ହେଉଛି, ତାଙ୍କ ଗାଁରେ କଲେକ୍ସନ୍ କରି ଦଉ ଦଉ ସରିଯାଇଛି, ତାଙ୍କ ଗାଁରେ ତ ଜମା ହେଇନି, ଦେବେ ଥରେ ଗୋଟେ ଭଲ ମୋଟା ଅଙ୍କରେ, ଆଉ କ'ଣ। ଏଇ କଥା ଭାବି ଠିକ୍ ଦିନରେ ଯାଇ ମହାତ୍ମା ପହଞ୍ଚିଗଲେ। ମହାତ୍ମା ଯେତେବେଳେ ଗଲେ, ଟିକେ ଅଛି ଭଲ ମୋଟା ସୋଟା ହେଇକିରି, ଦାଢ଼ି ମୁଛ ଅଛି, ପୁରା ଗୈରିକ ବସନ, କାନ୍ଧରେ ପଡ଼ିଛି ଦୁପଟା, ଆଉ ହାତରେ ମାଳା, ପୁରା ଦେଖାଯାଉଛନ୍ତି ପୁରା ଗୋଟେ ଦିବ୍ୟ ପୁରୁଷ ଭଳିଆ, ଆଉ ଦେଖିଦେଲେ ମନଟା ଆଗେ ତରଳିଯିବ।
ପୁରା ମୁନି ଋଷି ଭଳିଆ ଦେଖାଯାଉଛନ୍ତି। ଆଉ
ଯାହାର ଘରେ ଯାହା ଥିଲା ସବୁ ଦାନ ଦକ୍ଷିଣା ଧରିକି ଆସି ପୁରା ମହାତ୍ମା ପେଣ୍ଡାଲ ଉପରେ, ପେଣ୍ଡାଲ ତଳେ ସବୁ ଭର୍ତ୍ତି ହେଇଗଲାଣି ଦାନ ଦକ୍ଷିଣା। ମହାତ୍ମା ପ୍ରବଚନ ଦେଲେ, ହେଲେ ସେ ଫାଷ୍ଟ କହିଲେ, ଗୃହ ଟଇ ବନ୍ଦୀ ଘର ମୋହ ସାଙ୍କୁଳି ଏ ପୟର,
ମୋହ ସାଙ୍କୁଳି ପୟର, ମୋହ ସାଙ୍କୁଳି ପୟର,
ଏ ଦାରା ତନୟ ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି।
ଦୁଃଖ ସଙ୍କଟେ ଥାନ୍ତି ପଡ଼ି, ଦୁଃଖ ସଙ୍କଟେ ଥାନ୍ତି ପଡ଼ି।
ବୁଝଉଛନ୍ତି, କହୁଛନ୍ତି ଏ ଯେଉଁ ଘରେ ଆପଣମାନେ ରହିଛନ୍ତି, ଇଏ ଘର ହେଉଛି ଗୋଟେ ବନ୍ଦୀ ଘର। ଇଏ ମୋହର ସାଙ୍କୁଳି ସମସ୍ତଙ୍କ ଗୋଡ଼ରେ ପଡ଼ିଯାଇଛି, ଆଉ ସ୍ତ୍ରୀ ପୁତ୍ର ଇଏ ତ ସବୁ ଏଇ ମୋର ମୋର କହି ତମେ ଯେଉଁ ଘାଣ୍ଟି ଚକଡ଼ି ହେଇକିରି ଏ ଦୁଃଖରେ ପଡ଼ି ରହିଛ, ମାଡ଼ି ବସି ହେଇ ରହିଛ, ଏଇଠି କାହାକୁ ବି ବୈରାଗ୍ୟ ମିଳିବନି କି ସ୍ୱର୍ଗକୁ ତୁମେମାନେ କେହି ଯାଇପାରିବନି, ସବୁ ଗୁଡ଼ା ଖାଲି ନର୍କ ଭୋଗିବ। କହିଲେ ଜାଣିଛ, ଏ ସଂସାର ହେଉଛି ଗୋଟେ ବୃକ୍ଷ ଭଳି, ଯେମିତି ଗୋଟେ ପଥିକଟା ଏ ସଂସାରକୁ ଆସି, ଗୋଟେ ପଥିକ ରାସ୍ତାରେ ଯାଉଥିବ, ଗୋଟେ ବିରାଟ ବଡ଼ ବୃକ୍ଷ ଦେଖିବ, କ'ଣ କରିବ? ସେ ଛାଇ ମୂଳେ କିଛି ସମୟ ବସିଯିବ, ତାପରେ ଯେତେବେଳେ ଖରା କମିଯିବ ସେ ଉଠିକି ଚାଲିଯିବ। ଇଏ ଘର ହେଉଛି ତୁମ ସମସ୍ତଙ୍କ ପାଇଁ ଗୋଟିଏ ବୃକ୍ଷ ଭଳିଆ, ହେଲେ ତୁମେ ତାକୁ ମାଡ଼ି ବସି କାହିଁ ଧରିଛ? ଗଛ ମୂଳଟାକୁ ମାଡ଼ି ବସି କାହିଁ ଧରିଛ? ବୁଝଉଛନ୍ତି, କହିଲେ ବୃକ୍ଷର ତଳେ ଯେନେ ଆସି ପଥିକ ବିଶ୍ରାମନ୍ତି ବସି,
ପଥିକ ବିଶ୍ରାମନ୍ତି ବସି, ପଥିକ ବିଶ୍ରାମନ୍ତି ବସି,
ଏତେ ମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର।
କେ ପିତା କେ ପୁତ୍ର କାହାର, କେ ପିତା କେ ପୁତ୍ର କାହାର।
କହିଲେ ସେମିତି ଏ ସଂସାର ଗୋଟିଏ ମାୟା, ଇଏ କିଏ କାହାର ବାପା ନା କିଏ କାହାର ପୁଅ। ଭାଇ ଏମିତି ବୁଝେଇଲେ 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 ଯେ ଯେଉଁ ଲୋକମାନେ ଶୁଣୁଥିଲେ କହିଲେ ଏଇ କ୍ଷୀଣା ହିଁ ଏ ଘର ଦ୍ୱାର ଛାଡ଼ିକି ଯିବାର ଅଛି। ଏଇ ନର୍କରେ ଯଦି ଆମେ ରହିବୁ କ'ଣ ଲାଭ? ଯଦି ବୈରାଗ୍ୟ ଆସିଲାନି, ଯଦି ଘର ତ୍ୟାଗ ନ କରିବା, ଆରେ ଗୃହ ତ୍ୟାଗ କଲେ ବୈରାଗ୍ୟ ଆସିବ। ବାବା ପୁରା ବୈରାଗ୍ୟ ଉପରେ, ବାବା କହିପାରିଲେନି, ଭଲ ଭାବରେ ବୁଝେଇଲେ ନେଇ କ'ଣ ପ୍ରାର୍ଥନା କରିବାକୁ ପଡ଼ିବ, କ'ଣ ନିଜର ପାତ୍ରତା ବିକଶିତ କରିବାକୁ ପଡ଼ିବ, ତା ପାଇଁ କ'ଣ ତପ କରିବାକୁ ପଡ଼ିବ, ଏ ବିଷୟରେ କିଛି ମହାତ୍ମା ବୁଝେଇଲେନି।
ବୁଝେଇଲେନି।
ଯେ ମଣିଷ ଜଣେ ଚାହିଁଲେ ଗୃହସ୍ଥ ଏକ ତପୋବନ, ଗୃହସ୍ଥରେ ଥାଇକିରି କେମିତି ସେବା, ସହିଷ୍ଣୁତା, ସଂଯମ ଦ୍ୱାରା ଭଗବତ ପ୍ରାପ୍ତି ହେଇପାରିବ, ସ୍ୱର୍ଗ କ'ଣ ବୈକୁଣ୍ଠକୁ ମଧ୍ୟ ଯାଇପାରିବ, ଇଏ ତତ୍ତ୍ୱ ଦର୍ଶନର ଜ୍ଞାନ ଦେଲେ ନାହିଁ। କିନ୍ତୁ ଲୋକଙ୍କୁ କହିଲେ ଘର ଛାଡ଼ିଲେ, ସଂସାର ଛାଡ଼ିଲେ ବୈରାଗ୍ୟ ଆସିବ, ବୈରାଗ୍ୟ ଆସିଲେ ତମେ ସ୍ୱର୍ଗ ପ୍ରାପ୍ତି କରିବ। ତେଣୁ ଗାଁ ଲୋକଙ୍କ ଭିତରେ ପୁରା ପ୍ରବେଶ କରିଗଲା, ଆଉ କିଛି ବୁଝିଲେନି। ସବୁ ଯିଏ ଯାହା ଦାନ ଦକ୍ଷିଣା ଆଣିଥିଲେ ସବୁ ଦେଇଦେଲେ, ଖାଲି ନ ହବ ନ ହବ ଗୋଡ଼ ତଳେ ପଡ଼ିଲେ। ଯେମିତି ମହାତ୍ମା ଚାଲିଗଲେ, ଆରେ ଯେତେ ବଡ଼ ବଡ଼ ଲୋକ ଥିଲେ କହିଲେ ଛାଡ଼ ଇଏ ଘର ଦ୍ୱାର, ବୈରାଗ୍ୟ ଆସିଗଲା, ଦରକାର ନାହିଁ, ଏ ସଂସାର କିଛି ନୁହଁ, ଏ କିଏ ପୁଅ, କିଏ କାହାର ସ୍ତ୍ରୀ, କିଏ କାହାର ବାପା, ଛାଡ଼ ସବୁ ସଂସାର। କ'ଣ ନା ସଂସାର ଛାଡ଼ି ଆମକୁ ଜଙ୍ଗଲକୁ ଯିବାର ଅଛି, ନହେଲେ ବୈରାଗ୍ୟ ମିଳିବନି, ଆଉ କ'ଣ ହବ, ସ୍ୱର୍ଗ ତ ମିଳିବନି, ଆଉ ଏ ସଂସାରକୁ ଆସି ଲାଭ କମିଲା, ନର୍କରେ ପୁଣି ଘାଣ୍ଟି ହେବା, ଚାଲ। ତା ପରଦିନ ଆଜ୍ଞା ସକାଳୁ ସମସ୍ତେ ଘର ଦ୍ୱାର ଛାଡ଼ିଦେଲେ। ଛାଡ଼ି ଦେଇ ସମସ୍ତେ ଗୈରିକ ବସନ ପିନ୍ଧି ମୁଣ୍ଡରେ ପୁରା ଲମ୍ବା ଲମ୍ବା ତିଳକ କାଟି ଚାଲିଲେ। ବାଟ ସାରା ସେଇ ଧୁନ ଚାଲିଲା, ଭଜ ନିତାଇ ଗୌର ରାଧେ ଶ୍ୟାମ,
ଭଜ ନିତାଇ ଗୌର ରାଧେ ଶ୍ୟାମ,
ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଆଜ୍ଞା ସଂସାରୀ ଲୋକ କେତେ ସମୟ ଗାଇପାରିବେ? ସଂସାରୀ ଲୋକ ନା 5-10 ମିନିଟ୍ ଗାଇଦେଲା ପରେ ସବୁ ଓହୋ ଗୋଡ଼ ହାତ କ'ଣ ହେଇଗଲେ, ପାଟି କ'ଣ ହେଇଗଲା, ବସିଗଲେ ସବୁ। ବସିଗଲା ପରେ ପରସ୍ପର ପରସ୍ପରକୁ ପଚାରିଲେ, ଭାଇ ସ୍ୱର୍ଗକୁ ଗଲେ କ'ଣ ହବ? ନା ସ୍ୱର୍ଗରେ, ଆରେ ସ୍ୱର୍ଗରେ କ'ଣ ଦୁଃଖ ଅଛି? ନା ଯାହା ଚାହିଁବ ସେଠି ସବୁ ମିଳିବ। ପରସ୍ପର ତାଲିକା ଆରମ୍ଭ କଲେ। ଏଇଠି ତାଲିକା କଲେ ଆଜ୍ଞା, କ'ଣ ତାଲିକା ଆରମ୍ଭ କଲେ? ଜଣେ କହିଲା ଆଜ୍ଞା ସେଇଠି ସବୁ ମିଳିବ ତ? ନା ହଁ। ନା ମୋର ବୋହୂର ପିଲାପିଲି ହଉନି, ସେଇଠି କହିବି ସ୍ୱର୍ଗପୁର ମୋ ବୋହୂର ଗୋଟେ ଯାହା ପୁଅଟିଏ କି ଝିଅଟିଏ ହଉ। ଆଉ ଆଚ୍ଛା ଆମର ଯେଉଁ ଜମ୍ବାଡ଼ି କେସ୍ଟା ଲାଗିଛି ସେ କେସ୍ଟା ଟିକେ ସମାଧାନ ହଉନି,
ମାନେ ଏଇଭଳିଆ ତାଲିକା ହେଲା ସବୁ।
ସେଇଟା ଟିକେ ହବ। ଆଉ ଜଣେ କହିଲେ ରୁହ ମ, ତମ ଜମ୍ବାଡ଼ି କଥା କହୁଛ, ଆରେ ଆମ ଗାଁରେ ଗୋଟିଏ ମନ୍ଦିର ନାହିଁ, ମୁଁ ସେ ମନ୍ଦିର ପାଇଁ ଗୋଟେ ତାଲିକାଟା କରିଦିଏ, ମୁଁ କହିବି ଭଗବାନ ଆମ ଗାଁରେ ଗୋଟେ ମନ୍ଦିରଟା ଦେବ। ଆଉ ଜଣେ କହିଲେ ରହିଥା ମ, ଖାଲି ତୁମରି ତୁମରି କରୁଛ କି? ଆରେ ଗାଁ ସାରା ଲୋକ ଯେତିକ ବସିଛନ୍ତି 500 କି 1000 ଲୋକ ବସି ତାଲିକା କଲେ ଆଜ୍ଞା। ଆରି ଭିତରେ ଏ ଗାଁରେ ଯେଉଁ ସଜ୍ଜନ ବ୍ୟକ୍ତି ଜଣକ ଥିଲେ, ସିଏ ଯେତେବେଳେ ପ୍ରଥମେ ଲୋକମାନଙ୍କୁ ବୁଝଉଥିଲେ ଆଜ୍ଞା ଏମିତି କର ସେମିତି କର, ଲୋକମାନେ ମାନି ନଥିଲେ। କିନ୍ତୁ ତା ଭିତରେ ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି, କାହାକୁ ନା କାହାକୁ ସେଇ ସଜ୍ଜନ ଯିଏ ଧର୍ମପରାୟଣ ବ୍ୟକ୍ତି ଅଛି, ଯିଏ କହିଥିଲା ଭଲ କଥା, ମନେକର ସଞ୍ଜୟ ଭାଇ ଗୋଟେ ଭଲ କଥା କହିବେ, ମୁଁ ବି ସେ ସଞ୍ଜୟ ଭାଇଙ୍କ କଥାକୁ ବେଳେବେଳେ ଗ୍ରହଣ କରେ, ଭଲ କଥା, ଭଲ ପିଲାଟିର ଭଲ ଗୁଣ ଅଛି, ଭଲ କଥା ଯେଉଁଟା ଯାହାଠୁ ଗ୍ରହଣ କରିବା କଥା। ତେଣୁ ସେମିତି ସେ ପିଲାଟି କ'ଣ କରିଛି ନା, ଇଏ ସମସ୍ତଙ୍କ କଥାରୁ ଶୁଣିକିରି ଟିକେ କହିଲା ହଁ ହଁ ହଁ, ସ୍ୱର୍ଗକୁ ଯିବା ପାଇଁ ଏଇଠି ବସି ଆଗେ ତାଲିକା କର, ତୁମେ ଆଗେ ସ୍ୱର୍ଗ ଯାଇନ, ଘର ଛାଡ଼ିକିରି ପଳେଇ ଆଇଲ କୋଉଠି ନା ଜଙ୍ଗଲକୁ ଯାଉଛୁ, ଜଙ୍ଗଲକୁ ଆସିକିରି ସେଇ ତାଲିକା କରୁଛ ଘରର। ତେଣୁ ସିଏ ତାଙ୍କୁ କହୁଛନ୍ତି ସ୍ୱର୍ଗପୁରର ସୁଖ ପାଇଁ ତାଲିକା ପ୍ରସ୍ତୁତ କରଇ,
ତାଲିକା ପ୍ରସ୍ତୁତ କରଇ, ତାଲିକା ପ୍ରସ୍ତୁତ କରଇ,
ନିଜ ନିଜର ମନ ବାଞ୍ଛା ପୂରଣ ପାଇଁ କଲ ଇଚ୍ଛା।
ପୂରଣ ପାଇଁ କଲ ଇଚ୍ଛା, ପୂରଣ ପାଇଁ କଲ ଇଚ୍ଛା।
କଲେ ତମକୁ ବିଚଳିତ କରିଦେଇକିରି ସେ ମହାତ୍ମା ଚାଲିଗଲେ, କିନ୍ତୁ ବାଟ ବତେଇଲେନି। ତୁମେ ଘର ଛାଡ଼ି ଏଇଠିକି ଆସି ସ୍ୱର୍ଗପୁରକୁ ତାଲିକା ପ୍ରସ୍ତୁତ କରୁଛ, ଇଚ୍ଛା କରୁଛ କିଏ କ'ଣ ଆଣିବା ପାଇଁ। ଯେତେବେଳେ ଏତିକି କହୁ କହୁ ଯେଉଁ ଜଙ୍ଗଲ ସେଇ ଭିତରେ ବସିଥିଲେ, ସେଇଠି ଗୋଟିଏ ବହୁତ ଦିନର ପୁରୁଣା ଆମ୍ବ ଗଛଟିଏ ଥିଲା।
ସେ ଆମ୍ବ ଗଛ ହସିବାକୁ ଲାଗିଲା। ଅନେଇଲେ ତାକୁ ସମସ୍ତେ, କହିଲେ ଗଛଟି କାହିଁକି ହସୁଛି? ଗଛ କହିଲେ, ଆରେ ତୁମେମାନେ ଘର ଛାଡ଼ିକିରି ଗୋଟିଏ ବଡ଼ ଜାଗାକୁ ଯିବ ସ୍ୱର୍ଗକୁ, ସେଇଠି ମାଗିବ ଯାଇକିରି ଆମକୁ ମନ୍ଦିର ଦିଅ। ଆରେ ତୁମେ ଲୋକମାନେ ଯଦି ହଜାର ହଜାର ଟଙ୍କା ଆଦା କରି ନିଜେ ପୁରୁଷାର୍ଥ କରିବ, ତମ ପୁରୁଷାର୍ଥରେ ତୁମେ ମନ୍ଦିର ଠିଆ କରିଦେବ। କହିଲେ ଲୋ ମାଉସୀ, ତୁ କ'ଣ କହୁଛୁ? ତୋ ବୋଉ ପାଇଁ ଯିବୁ ପୁଅ ମାଗିବା ପାଇଁ? ଆରେ ଯଦି ପୁତ୍ର କାମନା ଥିବ ନା, ତାହେଲେ ସଂସାର କର୍ମ ଆଗକୁ ଚାଲିଲେ ସନ୍ତାନ ଜନ୍ମ ହେବ, ଏଥିରେ ମାଗିବାରେ କ'ଣ ଅଛି? ଯେତେବେଳେ ଠୋ ଠୋ ହସିକିରି ଏଇ କଥା ବୁଝଉଛନ୍ତି, ସେ ଗଛଠାରୁ ବୁଝି ସାରିଲା ପରେ ପ୍ରତ୍ୟେକ ମଣିଷ ଜଣେ ଜଣକୁ ଅନଉଛନ୍ତି। ଆଉ ସେ ଯେଉଁ ବାଳକ ଜଣକ ଯିଏ କହୁଥିଲେ ସ୍ୱର୍ଗକୁ ଯିବା ପାଇଁ ଏଠି ତାଲିକା ପ୍ରସ୍ତୁତ କରୁଛ ଘର ଛାଡ଼ି ଆସି, କହିଲେ ଯେତେବେଳେ ସେଇ ଧର୍ମପରାୟଣ ବ୍ୟକ୍ତି ଭଲ କଥା ପଦେ କହୁଥିଲେ ଦାମୋଦର ଆଜ୍ଞା, ସେତେବେଳେ ଆପଣମାନେ ତାକୁ ସେଇ ଏଡ଼େ ବଡ଼ ହାଣ୍ଡି ଭିତରେ ଗୋଟିଏ ଚାଉଳ ପଡ଼ିଲା ଭଳିଆ ଆପଣମାନେ ତା କଥାକୁ ହେ ଜ୍ଞାନ କଲେ, କ'ଣ ତା କଥା ଶୁଣିବେ? କିନ୍ତୁ ଏ ମହାତ୍ମା ଆସି ଆପଣଙ୍କୁ କହିଦେଲେ, ଆପଣ ଆସି ପଳେଇ ଆସିକିରି କହୁଛନ୍ତି ସ୍ୱର୍ଗପୁରରେ ପହଞ୍ଚି ନାହାନ୍ତି, ତା ପୂର୍ବକୁ ଯିବା ପାଇଁ କେଉଁ ରାସ୍ତା ଅଛି? ସ୍ୱର୍ଗପୁରକୁ ଯିବା ପାଇଁ କେଉଁ ରାସ୍ତାରେ ଆପଣ ମଲେ ହିଁ ସ୍ୱର୍ଗପୁର ଯିବ। ଆପଣ ଜାଣିଛନ୍ତି ବଞ୍ଚି ଥାଉଁ ଥାଉଁ କେହି କେଉଁଠି ସ୍ୱର୍ଗପୁର ଗଲାଣି? କର୍ମ କରିବାକୁ ପଡ଼ିବ। ସେ ବୃକ୍ଷ ବୁଝଉଛନ୍ତି। ଆପଣମାନେ ଜାଣିଛନ୍ତି ଯଦି ପୁରୁଷାର୍ଥ ବଳ ଯାହା ପାଖରେ ଅଛି, ଯିଏ କର୍ମ କରିବା ପାଇଁ, ଇଏ ଜଗତ ହେଉଛି କର୍ମମୟ କ୍ଷେତ୍ର। ଏ କର୍ମମୟ କ୍ଷେତ୍ରରେ ସମସ୍ତଙ୍କୁ ଭିନ୍ନ ଭିନ୍ନ କର୍ମ ଦିଆଯାଇଛି, ଦିଆଯାଇଛି ନା ନାହିଁ? ଦେଖିବେ, ମୁଁ ଆଜି ରାସ୍ତାରେ ଆସିଲା ବେଳେ ନଜର କରୁଥିଲି, କିଏ ଆଜ୍ଞା ପରିବା ବିକିବାରେ ତା କର୍ମରେ ସିଏ ଖୁସି ଅଛି ତ, କିଏ ଆଜ୍ଞା ଛଣାଛଣି କରି ଲୋକକୁ ଦେବାରେ ସିଏ ଖୁସି ଅଛି, କିଏ ସଫା କରୁଛି ଡ୍ରେନ୍ ନର୍ଦ୍ଦମା ତ ସିଏ ଖୁସି ଅଛି ତ, କିଏ ଆଜ୍ଞା ଟେମ୍ପୁରେ କାହାକୁ ପାରି କରି ସିଏ ଅଛି ଖୁସି।
କର୍ମ ହିଁ ଭଗବାନ।
ତେଣୁ ଏ କର୍ମମୟ ସଂସାର ଭିତରେ କର୍ମ କଲେ ନିଶ୍ଚିତ ଫଳ ପ୍ରାପ୍ତି ହେବ। ପୁରୁଷାର୍ଥ କର୍ମ ପୁଣି ପୁରୁଷାର୍ଥ ଭଳିଆ କର୍ମ, ଏମିତି ଅସମ୍ଭବ ଏ ଦୁନିଆରେ କିଛି ନାହିଁ ଯେଉଁଟା ନ ହୋଇପାରିବ। ତେଣୁ ତୁମେମାନେ କର୍ମ କୁଢ଼ ହେଇ କହୁଛ ଘର ଛାଡ଼ିକିରି ଆମେ ଯିବୁ, ଏଇଠି ଆସି ବସି ସ୍ୱର୍ଗର ତାଲିକା କରିବାକୁ ପଡ଼ୁଛି ଯେ ସ୍ୱର୍ଗକୁ ଯିବୁ କ'ଣ କ'ଣ ମାଗିବୁ। କହିଲେ ସେମିତି ନ କରି ଫେରି ଯାଆନ୍ତୁ ନିଜ ନିଜର କର୍ମକ୍ଷେତ୍ରକୁ, ପୁରୁଷାର୍ଥ କରନ୍ତୁ। ଦେଖିବେ ପୁରୁଷାର୍ଥ କଲେ ଆପଣଙ୍କୁ ଯାହାର ଯାହା ମାନସିକ ଅଛି, ଯେମିତି କୁହାଯାଇଛି କର୍ମ କରିଲେ କର୍ମ ଫଳ ମିଳଇ ଆସିଣ କେବଳ,
ମିଳଇ ଆସିଣ କେବଳ, ମିଳଇ ଆସିଣ କେବଳ,
ଯିଏ ଯେପରି କର୍ମ କରେ ତାକୁ ସେପରି ଫଳ ମିଳେ।
ତାକୁ ସେ ପରି ଫଳ ମିଳେ, ତାକୁ ସେ ପରି ଫଳ ମିଳେ।
ଇଏ ଜଗତ ହେଉଛି କର୍ମକ୍ଷେତ୍ର। ଇଏ କର୍ମକ୍ଷେତ୍ରରେ ଯିଏ ଯେମିତି କର୍ମ କରିବ, ଯିଏ ଯେମିତି ପୁରୁଷାର୍ଥ କରିବ, ତାକୁ ସେମିତି ହିଁ ଫଳ ପ୍ରାପ୍ତି ହେବ। ତେଣୁ ପୁରୁଷାର୍ଥ ନ କରି ପଳେଇ ଆଇଲ। ଏବେ ପରସ୍ପର ପରସ୍ପରକୁ ଅନେଇଲେ, ଆମେ ଆଉ ଭୁଲ କରିଦେଲୁ କି? ଘର ଛାଡ଼ି ଜଙ୍ଗଲକୁ ଯିବାକୁ ପଡ଼ିବନି। ଆମ୍ବ ଗଛ କହିଲା ନାଇଁ, କୋଉଠିକି ଯିବାକୁ ପଡ଼ିବ ନାହିଁ, ଫେରି ଯାଆନ୍ତୁ ନିଜ ନିଜର କର୍ମକ୍ଷେତ୍ରରେ କର୍ମ କରନ୍ତୁ, କିନ୍ତୁ ସେ କର୍ମ ଭିତରେ ସତ୍ କର୍ମ କରନ୍ତୁ, ସେଇ କର୍ମ ଭିତରେ ସତ୍ କର୍ମ କରନ୍ତୁ, ସତ୍ ପଥରେ ଚାଲନ୍ତୁ, କେହି କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, କେହି କାହାର ଜିନିଷକୁ ନିଅନ୍ତୁ ନାହିଁ। ଯଦି ବଢ଼ିଆ କର୍ମ କରିବ, ପୁରୁଷାର୍ଥ କରିବ, ହାତ ଗୋଡ଼ ଭଗବାନ ଦେଇଛନ୍ତି, ନିଶ୍ଚିତ ରୂପେ ତୁମକୁ ତୁମର ଯାହା ମନ ଚାହୁଁଥିବା ଫଳ ମିଳିବ। ତା ସହିତ ମରିଗଲା ପରେ ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ। ଆଉ ସବୁବେଳେ ଭଗବାନଙ୍କର ନାମ ନେଉଥିବ, କାହିଁକି ନା ତାହେଲେ ସିନା ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ। ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ଯଦି ଗାଉଥିବ ଭଜନ ଭଗବାନଙ୍କର, ତେଣୁ ମୁହଁରେ ନାମ ନେଇଥାନ୍ତୁ, ହାତରେ କାମ କରନ୍ତୁ, ଭଗବାନଙ୍କ ପାଖରେ ଚିଠା ନ ନେଇ ଭଗବାନଙ୍କୁ ଡାକନ୍ତୁ, ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ। ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଖୁସି ରଖନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।